ରକ୍ତାକ୍ତ ମୃତଦେହ ରାସ୍ତା କଡ଼ରୁ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଇନ୍ଦିରା ଛକ ନିକଟରୁ ଜଣେ ଯୁବକର ମୃତଦେହ ଉଦ୍ଧାର। ସୂଚନା ଅନୁସାରେ, ଆଜି ସକାଳେ ଜାତୀୟ ରାଜପଥ ପାର୍ଶ୍ୱରେ ଯୁବକର ରକ୍ତାକ୍ତ ମୃତଦେହ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ବସ୍ତା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ନିକଟରୁ ଗୋଟିଏ ମୋବାଇଲ ଏବଂ ବ୍ୟାଙ୍କ ଜମା ରସିଦ ଜବତ କରିଛି। ତେବେ ମୃତ ଯୁବକ ଜଣକ ହେଲେ ବସ୍ତା ଥାନା ମୁଳିତା ଗ୍ରାମର ରାଜକିଶୋର ଦାସ ମହାପାତ୍ରଙ୍କ ପୁଅ ଦ୍ୱିତୀକୃଷ୍ଣ ଦାସ ମହାପାତ୍ର। ସେ ମେଡିସିନ ରିପ୍ରେଜେଣ୍ଟେଟିଭ କାମ କରୁଥିବା ବେଳେ ଗତକାଲି ସନ୍ଧ୍ୟାରୁ ତାର ମ୍ୟାନେଜର ସହ ଭୋଗରାଇ ଥାନା ଅଞ୍ଚଳରେ ଏକ ବିବାହ ଭୋଜି ପାଇଁ ଯାଇଥିଲେ। ରାତିରେ ଫେରିବାକୁ ଥିବାବେଳେ ସକାଳ ସମୟରେ ଇନ୍ଦିରା ଛକସ୍ଥିତ ଏକ ହୋଟେଲ ସମ୍ମୁଖସ୍ଥ ରାଜପଥ କଡ଼ରୁ ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ନା ଦୁର୍ଘଟଣା, ଏନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।